ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ବହୁତ ଦିନ ପରେ ମୁଇଁ ଭିଡ଼ିଓ ନି ଅପଲୋଡ଼ କରିପାରିଥିଲି, କାଁଜେ ବୋଇଲେ କି ନି ମୁଇଁ ଭିଡ଼ିଓ ନାଇଁ ବନଉଥିଲି କହ ତ, କାଁଜେ ବୋଇଲେ ମୁଇଁ କାମ ଯାଉଛେ ଡେଲି ଡେଲି। ଏଥର ମିସ୍ତ୍ରୀ କାମ କାଁ କରବ, ଡିସେମ୍ବର ମାସ ଏଖେନ୍ ପଇସା ପତ୍ର ବହୁତ ଜରୁରୀ ହେ। ତ କାମ ଯାଉଛେ ବୋଲେ ସେଥିଲାଗି ଭିଡ଼ିଓ ନାଇଁ ବନାବାର। ବାକି ଆଜି ଦେଖାମା କି ମୁଇଁ କାମ କାଣା କରସି, କେତେ ଦୂର କରଲିନ କାମ, ସେଟା ସେ ଭିଡ଼ିଓରେ ଆଗେ ଦେଖାବି। ବାକି ସକାଳୁ ସକାଳୁ ଗୋଟେ ନୂଆ ଜିନିଷଟା ଦେଖୁଛେ ତୁମକେ ମାନକେ। ଏଟା ସକାଳୁ ବିଲକୁଲ 6 ବଜେ କହ ତ, ବିଲକୁଲ ମାନେ ଉଙ୍କିଆ ବି ନିଆ ହେ ଭଲ କରିକିରା। ଏଟା ଦେଖି ପାରୁଥିବ, ସକାଳୁ ସକାଳୁ ଏଟା ବବରା ପିଠା ପୋଡ଼ା ଅଛି, ଦେଖି ପାରୁଥିବ। ଏଟା କିଛି ଏନ୍ତା ପ୍ରକାରର ପିଠା ପୋଡ଼ା ଆମର ଘରେ। ଦେଖ ଗୋଟେ ଚିଚିର କରିଦେଇଛି ଆନି ନାଇଁ ଉଲ୍ଟଲା ଏଟା।
କାଁ କରିବି ଛୁଆ ଦେଖବା ଯତ୍ରା।
ବାବୁ ତ ଯତ୍ରା କରିଦେଇছে, ହେଥିଲାଗି ବୋଲିକିରା ଗୋଟେ ନାଇଁ ଉଲ୍ଟି ପାରଲା କହ ତ। ଏଟା ମୁଇଁ ଖାଉଥିଲି ଖଣ୍ଡେ ଆଉ ଖଣ୍ଡେ ରଖିଥିଲି ନ ଏଟା କହ ତ, ଏଇଟା ବି ଖାଇବି। ତ ଦେଖିପାର ଏତେ ପୋଡ଼ା ହେଇଛେ, ଆଉ ଏଇଟା ପୋଡ଼ା ଅଛି। ଦେଖ ଦେଖ ଫ୍ରେଣ୍ଡସ୍, ବାକି ଏନ୍ତା ଖୁଖୁରାନଟା ବହୁତ ବଢ଼ିଆ ଲାଗ୍ସି ହୋ। ବାବୁ ଖାଇବା ନି ହୋ। ଏଖେନ୍ ବେଲେ କେନ୍ତା ଖାଇ ଦଉଛେ ଯେନ୍ ଆଡ଼େ ଖାଏନି। ବାଘ ସପନେ ଛନ୍ ଯେବେ କହି ଧର ବାବୁ ଧର ଏଟା। ଖା ଖା, ତୁଇ ଖା ଖା କହିଲେ ଖାଏନି। ଆଉ ଏଖେନ୍ ଦେଖ କେତେ ନାଟକ କରୁଛି ଭିଡ଼ିଓ ଥିର୍ ଲାଗି। ତାକେ ଏନ୍ତା ଉଲ୍ଟଉଛେ କହ ତ, ଉଲ୍ଟବାକ୍ ନିଜେ କିଏ ଦେଖିছে ପୁଡ଼ି ଗଲାନ ଲେଖା ଲାଗଲାନ ମତେ।
ପଡ଼ିଲେ ପଡୁ।
ହଁ, ପୁଡ଼ି ଦେଲା ସେଥିରେ।
ପୁଡ଼ିଗଲା।
ତ ଏଇଟା ଫ୍ରେଣ୍ଡସ୍ ମୁଇଁ ବାହାରି ଗଲି ବାହାରକେ କହ ତ, ଏତେ ଥଣ୍ଡା ଲାଗୁଛେ ଯେ ନାଇଁ କହ, ବହୁତ ଥଣ୍ଡା। କାଁ ଯେ ବୋଇଲେ କିନି ହେ ହେଇଗଲାଣି 3 ଦିନ କି 4 ଦିନ ଯେ ବହୁତ ଥଣ୍ଡା ପଡ଼ିଯାଇଛି। ଆଉ କିନି ମୁଇଁ ମେକା ଜଗେଇଛି କିନି, ମେକାଟା ଆଜି ସାୟଦ 9 ନମ୍ବର ଦିନ ୟା 10 ନମ୍ବର ଦିନ। ସୋମବାର ଦିନ ଜଗେଇଥିଲି, ସୋମବାର କେ ସୋମବାର 8 ଦିନ, ମଙ୍ଗଳବାର, ବୁଧବାର, ଆଜି ହେଇକିରା 10 ଦିନ ଅଛି, 10 ନମ୍ବର ଦିନ ହେଇଗଲାନ। ବାକି ମେକାର ହାଲ କେନ୍ତା ଅଛି ତୁମକେ ମାନକେ ଦେଖାବି। ପହିଲା ମୁଇଁ ବାହାର ଟିକେ ଆସେ, କାଁଜେ ବୋଇଲେ ତୁମେ ମାନେ ବାହାର ନିହା ଦେଖ କହ ତ ବହୁତ ଦିନ ବୋଲେ ତୁମକେ ମାନକେ ବାହାର ଦେଖାବି। ମୁଇଁ ଡେଲି ଡେଲି ଯାଉଛେ କହ ତ, ବାହାରେ ବୁଲିକିନି ଯାଉଛେ ସକାଳୁ ସକାଳୁ। ବାକି ଭିଡ଼ିଓ ବନେଇ ପାରବା, ବନଉଛେ ଭିଡ଼ିଓ, ଶୁରୁଆତ କରସି ଭିଡ଼ିଓଟା କହ ତ, ମାନେ ମୁଇଁ କମ୍ପ୍ଲିଟ୍ ବି ନାଇଁ କରିପାରେ ଭିଡ଼ିଓକେ, ମାନେ ଟିକେ କରସି ଯେନ୍ଟା ବନସି କରସି, ତାର ବାଦ ସେ କାମର ଲାଗି ବହୁତ ବ୍ୟସ୍ତ ରହିଛି, ଥାଉ କହେସି ଆଉ ହଦରି ଦେସି କହ ତ, ହେନ୍ତା ହେଇସି। ତାରେ ଚାଲ ଯାଉ ବାହାର ଟିକେ ବୁଲିକିନି ଆମା। ଆଡ଼େ ବେଲ୍ ନିହା ଆଦେ କେନ୍ତା ଅଛି ଦେଖ ସିନ୍, ଚାରିଆଡ଼େ ପୁରା ଚାରିଆଡ଼େ ପୁରା ମାନେ କୁହୁଡ଼ି ଢାବି ଦେଇଛି ଦେଖ। ଓହୋ ହୋ, ବାକି ଏତେ ଥଣ୍ଡା ଲାଗୁଛି କାଁ ହୋ, ବହୁତ ପୁରା ହୋ। ଆରୁ ଫ୍ରେଣ୍ଡ ଦେଖିପାରୁଥିବା ଯେନ୍ ହିନାକା ଫୁଲ ଫୁଟିଥିଲା କେ ସେରସୋ ଫୁଲ, ସେ ସେରସୋ ଫୁଲଟା ଫୁଟି ଫୁଟି ସରିଗଲାନ କହ ତ, ଏখানে ସବୁ ଦେଖିପାରୁଥିବା ଫଲିଗଲାନ। ଦେଖ ଦେଖ ଫ୍ରେଣ୍ଡସ୍, ଦେଖ କିଛି ଏନ୍ତା ହେଇଗଲାନ। ଆଉ ଜାଗାରେ ସେମି ବି ଜଗା ହେଇଛି କହ ତ, ସେମି ବି ଫଲିଲାନ ଦେଖ ଆଦେ ଏଇଟା ଦେଖ। ଆଉ ହେଆଡ଼େ କାଣା ଗୋଟେ ଗଗଉଛି, କାଣା ଗୋଟେ ଗଗଉଥିଲା ଆକ୍ଚୁଆଲି। I ଜାଗାରେ ଜଣେ ଏତେ ସକାଳୁ ଦେଖ ଆଦେ ପାନି ଛିଟୁଛି, କାଣା ଜଗେଇଛି ଦେଖ। ବାପରେ, ବୋରିଂର ପାଣିଟା ଗରମ ରହେସି, ବାକି କୁଆଁର ପାଏନ୍ ନାଇଁ କହନ, ପୁରା ବରଫଟା। ବୋରିଂର ପାଏନ୍ ବୋଲିକରି ଝିଟି ଦଉଛି ସକାଳୁ ସକାଳୁ, କୁଆଁର ପାଏନ୍ ହେତାନି ଦେଖାଯିତା। ଆଉ ଫ୍ରେଣ୍ଡସ୍, ଇ ଜାଗାରେ ବି ସରସୋ ବୁନା ହେଇଛି, ଆଉ ଇଥି କିନି ହେ ଭେଣ୍ଡି ଜଗାବେ କହ ତ, ଆଜକାଲ ଜଗେଇ ଦେବା ଲାଗୁଛି। ଆମେ ଏଥି ଜାନା ଆନା କରୁଥିଲୁ, ବାକି ଏଟାକେ ବାଟ କ୍ୟାନସେଲ୍ କର୍ମା, ଅଲଗା ବାଟେ କେନ୍ତି ଗୋଟେ ଯିମା କହ ତ, ଅଲଗା ଦି ବାଟ ଗୋଟେ ବନାମା। ଏଥି ଆଜକାଲ ଜଗେଇ ଦେବେ ଭେଣ୍ଡି ଭଣ୍ଡା। ବାକି ମୋର୍ ହିସାବରେ ଭୁଲ ରେ କିନି କିଛି ଜିନିଷ ନାଇଁ ଜଗାବାର କଥା ଏନ୍ତା ଥଣ୍ଡା ମାସେ, କାଁଜି ବୋଇଲେ କିନି ଆକାର ବାର ନି ହୋ। ମୁଇଁ ମେକା ଜଗେଇ ସେଟା ବିଲକୁଲ ନି ଆକରେ, 10 ଦିନ ହେଇଗଲାନ ବିଲକୁଲ ନି ଆକରେ। କାଣା ହେବା ଯେ ମୋର୍ ମୁଡ୍ କାମ ନି କରବାର୍, ଏତେ ଏତେ ଖର୍ଚ୍ଚା କରିଦେଲି, ବୁଡ଼ି ଯିବାର ଦଶା ହୋ। ତ ଫ୍ରେଣ୍ଡସ୍ ବାହାର ପହଞ୍ଚି ଗଲି, ଦେଖିପାରୁଥିବ ଆମର ମେକା। ମେକାରେ ଫୁଲ ଫୁଟାର କାଞ୍ଜେ ଶୁରୁ ହେଇଗଲାନ କହ ତ, ଗୋଟେ ଗୋଟେ ଫୁଟଲାନ। ବାକି ଚାଲ ଦେଖାମା ପାତଲ କେନ୍ତା ହେଇଛେ ଯେ। ଦେଖ ଫ୍ରେଣ୍ଡସ୍, ପାତଲ କିନି ପାଚଲାନ କହ ତ, ଗୋଟେ ବଜାର ନେଇଥିଲି ବିକି କାଞ୍ଜେ, ଆଉ ଗୋଟେ ବଜାର 2-4 ଦିନ ଭିତରେ ନେବି। କାଞ୍ଜେ ବୋଇଲେ ପାତଲଟା କିନି ହେ ତମେ ମାନେ ଭାବସ ଯେ କିନି ହେଆଣୁ ଦେଖବ କିନି, ଚଲ ଦେଖୁଛ ସେଆଣୁ କେନ୍ତା ଦିଖ୍ସି ଯେ। ଇଆଣୁ ଦେଖବ କିନି ପାତଲ କେ କିନି ବହୁତ ଅଛି ବୋଲେ ମିତାର ଜଣା ଅଛି, ଦେଖିପାରୁଥିବ ହେନ୍ତା ଦିଖୁଛେ କିନି। ବାକି ସିଆଡ଼େ ଯିବ ବୋଲେ ହେନ୍ତା ନାଇଁ, ସିଆଡ଼େ ବିଲକୁଲ ଗଛ ନି ନ, ବିଲକୁଲ ନାଇଁ ନ। କେନେ କେନ୍ତା ବାଇଚାନ୍ସ ଗୋଟେ ଗୋଟେ ଅଛି, ସେଟା ଫେର୍ ମୁନୁ ମୁନୁ ଗଛ ଚାରିଟା ପାଞ୍ଚଟା ଲେଖା ଫଲିଛି। ଦେଖ ଇ ସେଟା ଆଇଲେ କିନି ବୋଲେ ଦେଖ ଗଛ ଅଛି କେନ୍, ଦେଖ ଗଛ ନି ନ, ବାକି ସିଆଣୁ ହେନ୍ତା ଦିଖ୍ସି, ଟିକେ ଜାଗାରେ ଖାଲି ଗଛ ଅଛି। ଆଉ ଦେଖିପାରୁଥିବ ଇଆଡ଼େ ଯେନ୍ ଗୋଟେ ଗୋଟେ ଗଛ ବଚିଛେ କି ସେ ଦେଖ ତିନିଟା ଚାରିଟା ଲେଖା ଫଲିଛି, ଏନ୍ତା ନ ଫଲିଛି। ବାକି କିନି ଟମାଟର 60 ଟଙ୍କା ଚାଲୁଛି ହେଲେ କିନି 60 ଟଙ୍କା ଥି କେନ୍ ହିସାବରେ ବିକବ କହ? ଏତେ ବୋଲିକିରା 50 50 କରିଦେଉଛେ। ବାକି 100 ଗ୍ରାମ ବାଲା ଗୋଟେ ବନେଇ ଲାଗ୍ବା କହ ତ ବଟକରା, ଆଉ 50 50ର ଦେଇ ଲାଗ୍ବା ଆଉ ବିକି ଲାଗ୍ବା। 60 ଟଙ୍କା ଥି ଖୁଚୁରା ନି ହେବାର୍ ନା କି କେଜି ମାଗବା ହେଲେ 100 ଟଙ୍କାଟେ ଦେବା, ସେ ଯେନ୍ତା ହେଲେ 100 ଟଙ୍କା ଦେବା, ସେ 60 ଟଙ୍କା ଦିଏ ହିଁ ନି। ଇ ଲୋକକେ ଘୁଚେଇ ଲାଗ୍ବା 40 ଟଙ୍କା, ହେଲେ 40 ଟଙ୍କା ଥୋଡ଼େ ନା ପାଇବ, 50 ଟଙ୍କା ପଛେ ମିଲବା, ବାକି 20 ଟଙ୍କା 10 ଟଙ୍କା ନା ମିଲେ। ଏନ୍ତା କରି ଜଣେ କେନ ଦେଇଦେବ, ବାକି ସବକେ କେ ଥୋଡ଼େ ନା ଦେଇପାରବ କେ। ବାକି ଝୁରକା ବି ଜଗେଇଥିଲୁ, ମୋର୍ ବାପା ଜଗେଇଥିଲା, ଆଜି ସରିଗଲା କହ ତ। ବାକି କିନି ହୋ ଖର୍ଚ୍ଚା ତ କେତେ କେତେ ଲାଗିଛେ ଟମାଟର କଥା କାଣା କି ଟମାଟର ମଞ୍ଜିଟା ହିଁ ମୁଇଁ 1100 ଟଙ୍କା ଦେଇଥିଲି, 1050 ଟଙ୍କା କହ ତ, ସେଟା 1100 ନି କହିବ ତ କାଣା କହିବ? ତ ହେତେ ଟଙ୍କା ଦେଇଥିଲି କହ ତ ସେ ମଞ୍ଜିକି ଗୋଟେ ପକେଟ୍ କି।
କେତେ ଜଗେଇଥିଲୁ କହ ତ ଏଇଟା। ବାକି ପହଲା ଦିନ ତ ଯାଇଥିଲି ବିକି କାଇଁ ଆରାମସେ ହେଇଗଲା କହ ତ, ଯେନ୍ଟାକି ମଞ୍ଜିର ପଇସା ବାହାରିଗଲା। 1450 କେତେ ବିକିଥିଲି କହ ତ ଟମାଟରଟା ପହଲା ଦିନ ହେନ୍ତା। ଏଖେନ୍ ଭରଦରିଆ ପୁରା ବାହାରି ଯେତା ଲାଲ ହେଇଗଲା ନା, ଆରାମସେ 2 ଟ୍ରେ 3 ଟ୍ରେ ଲେଖା ବାହାରି ଯେତା ଦିନକ। ବାह, ମଜା ଲାଗିତା ବିକି କାଞ୍ଜି ହୋ। ରେଟ୍ଟା ଅଛି ବେଲେ ଆଉ କିଛି ଦିନ ରେଟ୍ କମିଯିବା ଲେଖା ଲାଗୁଛି। ଆଉ ଗୋଟେ କଥା, ମୋର ଆଲୁ ଜଗେଇଥିଲୁ ସେଟା କି ନିହେ ଏଟା ଦେଖିପାରୁଥିବ ଆଦେ ଆଖରି କିନି କେତେ ବଢ଼ିଆ ହେଇଯାଇଛି ଦେଖିପାରୁଥିବ ଆଦେ। ଭଲ ଆକରିଛି ହୋ, ଆଉ ଭଲ ବି ହଉଛି ଦେଖିପାରୁଥିବ ଏଟା। ବାକି ଏଟା କୁଡ଼ି କୁଡ଼ା କଲା ସବୁ ରେଡ଼ି କରାହେଇଛି। କାଲ ପରଦିନ ଆଉ ଏନ୍ତା କରି 3 ଦିନ ହେଇକରା କିନିଟା କୁଡ଼ି କରି ସାରିଛନ୍ ମୋର ବାପା ଆଉ ବାବୁର ମା ହେଇକରି। ଆକ୍ଚୁଆଲି ଗୋଟେ କଥା ମୁଇଁ ଜାଣିଲି ଯେ କି ନି ଜମିନର ପ୍ରୋବ୍ଲେମ୍ ଲେଖା ଲାଗୁଛେ, ମ୍ୟାଟ୍ର ପ୍ରୋବ୍ଲେମ୍ ଲେଖା ଲାଗୁଛେ, ଯେନ୍ଟାକି ଗଛ ନି ମାରସି କେଁ, ସେଟା ମ୍ୟାଟ୍ର ପ୍ରୋବ୍ଲେମ୍ ଲେଖା ଲାଗୁଛେ। ଯେନ୍ଟାକି ସେ ପାତଲ ନି ମରିଛି କେଁ, ଝାଉଁଲା ରୋଗ ଲାଗ୍ସି କି ନି, ସେଟା କହୁଛେ ଏକା। ମୋର୍ ବାପା ଜଗେଇଥିଲା ଦେଖ ଟିକେ ଜାଗାରେ ଯେ କିନି ମାନେ ବିଲକୁଲ ମରିନି, ବାଇଚାନ୍ସ କେନ୍ତା କେନ୍ତା ଗୋଟେ ଗୋଟେ ବାଇଚାନ୍ସ ମରଲା, ବିଲକୁଲ ମରିନି। ଆଉ ଦେଖିପାରୁଥିବ କେନ୍ତା ଝୁଣକେଲ ଲାଗିছে ଯେଟା ବହୁତ ଫଲବା। ଇଟା ଦେଖ କେନ୍ତା ଫୁଲ ଫୁଟୁଛି ଦେଖ, ଏଟା ଝୁଖା ଝୁଖା। ଯେନ୍ତା ହେଲେ ବି 4 କେଜି 5 କେଜି ତକ ଆରାମସେ ଫଲବା ମୋର ପାର୍ଥି। କାଞ୍ଜି ବୋଲେ କମ୍ ଅଛି, ଆରାମସେ ଯତ୍ନ ସକାଳ ବଢ଼ିଆ ସେ ରହୁଛି, ସାର ଔଷଧ ସବୁ ବଢ଼ିଆ ସେ ଲାଗୁଛି, ଆରାମସେ 4 କେଜି 5 କେଜି ତକ ଫଲବା ଦେଖିପାରୁଥିବ। ଏଖନ ବି ତ ଏଟା 1.5 କେଜି 2 କେଜି ଲେଖା ଫଲଲାନ। ବାକି ମେକାଟା ତ ଜଲ୍ଦି ଜଲ୍ଦି ହେବାର ନି ହୋ। ଏନ୍ତା ମାନେ ବର୍ଷା ବେଲେ ଜଗେଇଥିଲି ଯେ କାହିଁ 2.5 ମାସ ଥି ହେଇଯାଇଥିଲା, ବାକି କିନି ଏଖେନ୍ କାହିଁ 2.5 ମାସ, ଆହୁରି ଟାଇମ୍ ଲାଗ୍ବା। କାଁ ବୋଲେ ଏଖେନ୍ ଗୋଟେ ଫୁଲ ଫୁଟୁଛି, ଚାଲ ଦେଖୁଛେ ଦେଖବ। ଭିତରେ କେତେ ଢୁକି ବି ଡର ଲାଗୁଛି ହୋ, ଯେନ୍ ହାଇଟ୍ ଯେତ୍କି ଡେଙ୍ଗ ହେଇଛେ ନା ନାଇଁ କହନ, 8 ଫୁଟ ପୁରା। ସାହାଡ଼ ଦେଖି ପାରୁଥିବ ଫୁଲ ଫୁଟିଛି ଆଗେ, ଫୁଲ ଫୁଟବାର କାଇଁ ଶୁରୁ ହେଇଛେ। ବାକି ଡେଙ୍ଗଟା ନେଇ କହନ ହୋ, ସାର ସରି କସକସିଆ ଫେଲ ଦେଇଛେ ଯେ ନା କେତେ ଡେଙ୍ଗ ସେ ନାଇଁ କହ। ସେଟା 8 ଫୁଟ ହେବା, ଏଟା ଦେଖୁଛି 8 ଫୁଟ ହେବା। ଆଉ ସେ ଫୁଲ ଫୁଲ ଉପର ଦି ଫୁଟବା ହେଲେ ହେନ୍ତା କରି 9 ଫୁଟ 10 ଫୁଟ ଆରାମସେ ହେଇଯିବା। ତ ହେତେ ଡେଙ୍ଗ ହେଇଛି ଦେଖ, ହାଇଟ୍ କିନ୍ତୁ ଖତରନାକ ହେଇଛି ହୋ, ବହୁତ ଡେଙ୍ଗ ହେଇଛି ପୁରା। ତ ଚલો ଯୋ ଘରକେ ଆଉ ଘର ନର ହାଲଚାଲ ଦେଖାମା, ଯେନ୍ଟାକି ମେକା ଜଗେଇଛେ। ଫ୍ରେଣ୍ଡସ୍ ଚାଲ ଯୋ, ଇଆଡ଼ଟା ସବୁନୁ ପହଲା ଜଗା ଥିଲା କହ ତ, ଇଆଡ଼ଟା 10 ନମ୍ବର ଦିନ ଆଜିକା। ତ ଇଆଡ଼ଟା କେନ୍ତା ହେଇଛି ଟିକେ ଦେଖିଦଉ। ଦେଖ ଫ୍ରେଣ୍ଡସ୍, ଦିଖବାର ବି ନି, କେନ୍ କେନ୍ତା ବାଇଚାନ୍ସ ଗୋଟେ ଗୋଟେ ଦିଖୁଛେ, ଦେଖିପାରୁଥିବ ଆଦେ। ଦେଖ ଫ୍ରେଣ୍ଡସ୍, ଇନେ ଗୋଟେ ଦିଖୁଛେ ଏଇଟା, ତାର ବାଦ ଇଆଡ଼େ ଥିଆ ନିହା ଦିଖେ ରହୁଥିଲି ଭିତରେ ଭିତରେ ଦେଖ ଭେଲ ଭେଲ ଆକୃଥିବା ଭିତରେ। ଆଦି ଇନେ ଗୋଟେ ଦିଖୁଛେ, ତାର ବାଦ ଇନେ ଗୋଟେ ଦିଖୁଛେ, ଆଦି ଇନେ ଗୋଟେ ହେନେ ଗୋଟେ ହେନ୍ତା କରି ପୁରା ଆକୁରୁଛେ ଆଜି ହୋ, ଆଜି ଦିଖୁଛେ, ଆଜି ଦିଖୁଛେ, ଆଜି କାଲ ବିଲକୁଲ ନା ଦିଖୁଥିଲା। ବାକି ସେଟା ନିହା ଦେଖେ ଗୁଟେ ବି। ଆରେ ଚାଟି ମନେ ବୁଝା ଢୁକି ରାଦେ କୁଡ଼ି ରଖା ସାରଲେନ୍ ଲେଖା ଲାଗୁଛେ। ଆଚ୍ଛା, ଇଆଡ଼େ ବି ଗୋଟେ ଦିଖୁଛେ ଯେନେ ଯେନ୍ତା ନି ଆକରବା ଆକରବା ଲେଖା ଲାଗୁଛେ, ବାକି ଧୀରେ ଧୀରେ ଆକରବା ହୋ, ଟାଇମ୍ ନିହା ହେ କହ ତ। ଆକରବାଟା ଆକରବା ଯେ କିନି ବହୁତ ସୁସ୍ଥ ଆକରବା, କାଁଜେ ବୋଲେ ଥଣ୍ଡା ଯେନ୍ତା ପଡୁଛେ ନା ହେଥିରେ ବୋଲି କରି, କାଁଜେ ବୋଲେ ବରଫ ପଡୁଛେ ନା ହେଥିରେ ବୋଲି କରି ବହୁତ ଧୀରେ ଧୀରେ ଆକରବା, ଧୀରେ ଧୀରେ। କାଲ କିନି ଦେଖିଲି ମୋର ମୁଡ୍ ଚୁକେଇ ଗଲେ, ଗୁଟେ ବି ନାଇଁ ଆକରିଥାଇ ହୋ, ଗୁଟେ ବି ନି। ତ ନାଇଁ ଡରିଯିବ କାଏଁ। ବାକି ଆଜି ଆଦେ ଗୁଟେ ଗୁଟେ ବାଇଚାନ୍ସ ଦିଖୁଛେ କହ ତ, ଯେନେ ଯେନ୍ତା ସାୟଦ ଆଉ 2-4 ଦିନ କେ ବାହାରି ଯିବାର ଲାଗୁଛେ। ବାକି ଯେନ୍ ଯେନ୍ଟା ବି ଅଛି। ଆଉ ଇ ସାଇଡ଼୍ଟା କି ନିହେ ମାନେ ତାର ଆର ଦିନ ଜଗେଇଥିଲି, ବାକି ଇଟା ବି ଦେଖ ଇ ସାଇଡ଼୍ରଟା ଗୋଟେ ଗୋଟେ ଆଦେ ଦିଖୁଛେ, ଏଟା ବାହାରୁଛେ। ଆଉ ସେ ସାଇଡ଼୍ଟା କି ନି ସଙ୍ଗେ ଜଗେଇଥିଲୁ, ଇ ତାର ସାଙ୍ଗେ ଇଟା ଜଗେଇଥିଲୁ। ବାକି ସେଇଟା ଟିକେ ଦେଖିଦଉ, ଏଇଟା ତ ଆଙ୍କରବାର କଥା। ହଁ, ଆକରିଛେ ଏଇଟା, ମସ୍ତ ଆକରିଛି ହୋ, ବଢ଼ିଆ ଆକରିଛେ, ଦେଖିପାରୁଥିବ ଆଦି। ଦେଖ ଫ୍ରେଣ୍ଡସ୍, ଆଦେ ଗୋଟେ, ଆଦେ ଗୋଟେ, ଇଟା ଗୋଟେ, ହେଟା ଗୋଟେ, ହେଟା ଗୋଟେ, ହେଟା ଗୋଟେ, ସେଟା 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 ଏନ୍ତା କରି ଆକରିଛି, ଭଲ ଆକରିଛି ଏଇଟା। ଆଦେ ହାଡ଼େ ବି ଦେଖୁଛେ, ମସ୍ତ ଆକରିଛି ହୋ, ଇଟା ଭଲ ଆକରିଛି। ଇଥି ବାକି ପାନି ଲାଗେ, ହେତି ଟିକେ ପାନି ଲାଗ୍ବା ଲେଖା ଲାଗୁଛେ। ଦେଖୁଁ, ଆଜ ତ ମୋର୍ ଦିନର କାମ ଯିବି ଲେଖା ଲାଗୁଛେ, କାଁଜେ ବୋଇଲେ ସଣ୍ଟ୍ରି ସରିଗଲା କହ ତ, ସରିଗଲା କାଣା ସରବା କହ ତ, ଆଜି ସରିଯିବା, ଆଜି ସରିଯିବା ହେଲେ କାଲି ପରଦିନ ଛୁଟି ମାରବି ଆଉ ଘରର କାମ ଗୁଡ଼ା କରବି, ବଜାର ଯିମା ମସ୍ତ ପାତଲ ବିକି। ଥଣ୍ଡା ବହୁତ ଲାଗୁଛେ ବୋଲେ ତାରି ପଲେଇ ଆଇଲି କହ ତ। ହେନେ ପୁଆଲ ଯୋଡ଼େ ଥିଲା, ସେ ପୁଆଲ ଯୋଡ଼େ ଟାଣି କରି ନେକା ଧରୁଛି ଯେନ୍ଟାକି ବଉଁଶ ତଲେ ଦେଖ। ହେ ଯେନ୍ ଥଣ୍ଡା ଲାଗୁଛେ ନାଇଁ କହ, ହାତ କେନ୍ତା ଜୁଏଥି ଲଗେଇଦେଲେ ବି ନିଜେ ଆବାର। ଯେନ୍ ଥଣ୍ଡା ଲାଗୁଛେ ନା, ହାତ କେନ୍ତା ଜୁଏଥି ଲଗେଇଦେଲେ ବି କିଛି ନାଇଁ, ପୁଡ଼ିଗଲେ ବି ଜଣା ନି ପଡ଼େ। ଟିକେ ବତାବ ଫ୍ରେଣ୍ଡସ୍, କାହାର କେନ୍ତା କେନ୍ତା ଥଣ୍ଡା ଲାଗୁଛେ? ଆମର ତ ପୁରା ବହୁତ ପୁରା। ଆଉ ପରେ ମୁଇଁ କାମ କେନ୍ଠା ଯିସି କହିଲେ ସାହାଠାନେ ଯିସି, ଦେଖିପାରୁଥିବେ ଏନେ ଘର ମାନେ ଅଛି, ଦେଖ ଏଟା ହେ ଜାଗାକେ ଯିସି। କାଁ କର ଫ୍ରେଣ୍ଡ, ଡିସେମ୍ବର ମାସ ଏଖେନ୍ ପଇସା ପଇସା ଯୋଡ଼େ କମେଇ ଲାଗ୍ବା, କାଁଜେ ବୋଇଲେ ଭୁଜି ଭୁଜାଟେ କର୍ମା ନା ହୋ ଆରାମସେ। ବାକି ଭୁଜି କର୍ମା କେବେ କହିଲେ ବହୁତ ଲୋକ କମେଣ୍ଟରେ ପଚାରୁଛନ୍ତି, ଭୁଜି ଭୁଜା ଗୋଟେ କର, ଡିସେମ୍ବର ମାସ ତ ପଲେଇ ଆଇଲାନ କହୁଛ ଯେ କର୍ମା କେବେ କର୍ମା କାଁ ବୋଇଲେ 28 ନୁ 31 ତାରିଖ ଭିତରେ କର୍ମା, ଯେବେ ଗୋଟେ କର୍ମା ହେଲା, 28 ନୁ 31 ତାରିଖ ଭିତରେ କର୍ମା, ଏଖନ ନାଇଁ କରୁ। ପହଲା ନୁ କରବ ଯେ କାଁ ଭଲ ଲାଗ୍ବା ହୋ, ଠିକ୍ ତାର ଟାଇମ୍ ଠିକ୍ କଲେ କେନ ଭଲ ଲାଗ୍ବା ଯେ। ଭୁଜି କଲେ ତ ଡେଲି ଭୁଜି ହଉଛି ହୋ, 2 ଦିନେ 4 ଦିନେ କୁକୁଡ଼ା ମାଂସ ମିଳିଯାଉଛେ ଘରେ ଖାଇବାର୍ ଲାଗି, ମାଛ ବି ମିଳିଯାଉଛେ। କାଲ କଥା ମଙ୍ଗଳବାର ଥିଲା, କାଲ ବଜାର ଯାଇଥିଲି ଯେ ମାଛ ଆଣିଥିଲି, ମାଛ ଖାଇଲୁ, କାଣା ଭୁଜି କରବ। ତ ଫ୍ରେଣ୍ଡ ସେଟା ବାବୁ ପଲେଇ ଆଇଲା ହୋ, ଦେଖ ଆଦେ। ଆଉ ବାବୁ କହୁଛେ ମୁଇଁ ଭିଡ଼ିଓ ବନାବି କହୁଛେ, ଭିଡ଼ିଓ ବନାବୁ ତ।
ସବୁ ସାମାନ ଧରିକି ଏଟା ବାହାରି କରି ଯେନ୍ଟା ଖାନା ପିନା କରିକି ରାଖେନ୍। ତ ଚାଲ ଯୋଉ ଫ୍ରେଣ୍ଡସ୍, ଯେନ୍ଠାନେ କାମ କରୁଛେଁ ସେ ଜାଗାକେ। ତ ଫ୍ରେଣ୍ଡସ୍, ପହଞ୍ଚି ଗଲି ହୋ ଯେନ୍ଠାନେ ମୁଇଁ କାମ କରୁଛେଁ ସେ ଜାଗାକେ, ଯେନ୍ଟାକି ଦେଖିପାରୁଥିବ ଇ ଘରକେ ସେଣ୍ଟରିଂ କରାହଉଛେ ହେଲା। ଇ ଘରଟା ମୁଇଁ ବନେଇଛେ କହ ତ। ଦେଖିପାରୁଥିବ ଏଟା ସେଣ୍ଟରିଂ କରାହଉଛେ ଉପରଟା, ବାକି କେନ୍ତା କେନ୍ତା କରାହେଇଛେ ଚલો ଭିତରେ ଟିକେ ଦେଖେଇଦେମା। ଆକ୍ଚୁଆଲି ବଖରା ଦୁଇଟା ଅଛି ଆଉ ବାରଣ୍ଡା ଗୋଟେ ଅଛି କହ ତ। ବାରଣ୍ଡାଟା ଲମ୍ବେ ଲମ୍ ଅଛି ଆଉ ବଖରା ସିଆଡ଼େ ଦୁଇଟା ଅଛି। ଆଉ ଇ ସାଇଡ଼୍ରେ ବି ବାହାର କରାହଉଛେ କହ ତ, ଯେନ୍ଟାକି 4.5 ଫୁଟ ଭିତରେ ବାହାର କରାହଉଛେ। ତା ଭିତରକେ ଢୁକୁ, କେନ୍ତା ସେଣ୍ଟରିଂ କରାହେଇଛେ ଟିକେ ଦେଖେଇଦଉଁ। ଦେଖ ଫ୍ରେଣ୍ଡସ୍, ଦେଶୀ ଯୁଗାଡ଼ରେ ସେଣ୍ଟରିଂ କରାହେଇଛେ, ଯେନ୍ଟାକି ଝାଣ୍ଟି ଝଣ୍ଟା ପୁଆଲ ପୁଲି ଡସେଇ କରି ତାର ଉପରେ ମ୍ୟାଟ୍ ଦିଆହେଇଛେ କହ ତ, ଫଲ୍ସ ମରାଯିବା, ଯେନ୍ଟାକି ମାନେ ଉପରେ ପ୍ଲାଷ୍ଟର କରାହେବା, ଯେନ୍ଟାକି ଦେଶୀ ଯୁଗାଡ଼ରେ ସବୁ କିଛି କହ ତ। ଆଉ ଯେନ୍ତା ଛାତ ଉପରକେ ବଗଲି ଦେଖିପାରୁଥିବ, କିଛି ଏନ୍ତା ପ୍ରକାର ଅଛି। ଦେଖ, ପୁଆଲ ପୁଲି ଡସେଇ କରି ତାର ଉପରେ ମ୍ୟାଟ୍ ଡସା ହେଇଛେ ଏଇଟା। ତ ଚାଲବ ବୋଲେ ଟିକେ ଟିକେ ଦବସି କହ ତ। ଦେଖ, ଆଦି ଲୁତ୍ ଲୁତ୍ କରୁଛି। ଏକରାତେ ଚିରପା ଚିରପି ଦେଲା ବା ଯେନ୍ ହେନ୍ତା ଦବୁଛେ ଜାଗା ଥି। ଏଖନର କାମ ଗଲି ଇଟା କରବାର ଅଛି କହ ତ, ଯେନ୍ଟାକି ଦେଖିପାରୁଥିବ ଟିକେ ଜାଗା ଡସେଇ ଡସା କରି ହେ ଭଳିଆ କରବାର ଅଛି। ତ ଏଟା ମାନେ ଚଣ୍ଟ୍ରି ଚଣ୍ଟ୍ରା କରିକି ସାରଲି ହୋଇ ଟିକେ କହ ତ, ଯେନ୍ଟାକି ଭିଡ଼ିଓ ଗୁଡ଼ା ନାଇଁ କରିନ କାହିଁ ବୋଇଲେ ବହୁତ ହେନ୍ତା ମେହନତ ଲାଗ୍ସି କହ ତ। ଏଇଟା ଡସେଇ ଡସା ଦେଲି ଝାଟି ଝଣ୍ଟା କରିକିରା। ଆଉ ଦେଖିବା ପଲିଥିନ୍ ଡସେଇ କରି ତାର ଉପରେ ମ୍ୟାଟ୍ ଦିଆହଉଛି। ସାହାନୁ ଦେଖ, ଏଟା କହୁଛନ୍ତି ଏଟା ମ୍ୟାଟ୍। ତ ଫ୍ରେଣ୍ଡସ୍, ମ୍ୟାଟ୍ ମାଟା ସବୁ ଚଢ଼େଇକରା ସାରଲା। ତାର ବାଦ କିନି ତାର ଉପରେ ବାଲ୍ଟି ଟିକେ ଦଉଛୁ କହ ତ। ଫଲ୍ସ ମାରବାର ପହଲାନୁ ବାଲ୍ଟି ଟିକେ ଦେଇଦେମା ହେଲେ ପାଣି ଟିକେ ଛିଟମା କିନି ହେଲେ ସେ ଗୋଡ଼େ ନାଇଁ ଲଟକବା କହ ତ, ନହେଲେ ଗୋଡ଼େ ଲଟକବା ମ୍ୟାଟ୍ଟା। ତ ସବୁବେଳେ ବାଲ୍ଟି ଟିକେ ଦେଇ ଦେଇଛେଁ କହ ତ। ଆଉ ସେ ତରାଟା ଖାଲି ବଞ୍ଚିଛେ, ତରା ଟିକେ ଦେଇଦେମା ହେଲେ କେନ୍ ଖାଇଛୁଟି କର୍ମା। ଆଣୁଛ ତ ହାଦେ ବାଲ୍ କହ ତ। ଆଉ କାଁ କରବ, କାମ କରବ କି ଭିଡ଼ିଓ କରବ? ଆପଣ ଏଖାନ ଜଷ୍ଟ ମୁଇଁ ଖାଇଛୁଟି ଯାଇଥିଲି, ଖାଇ ଖାଇକରେ ପଲେଇ ଆଇଲି। ଦେଖିପାରୁଥିବ ସାହାଟା କିନି କିଏ ଗୋଟେ ଜୟ ଧରିଛି ସାହାଡ଼। ଦେଖ ଫ୍ରେଣ୍ଡ, ସେନ୍ତା ଆକ୍ଚୁଆଲି ନି କରବାର କଥା, ଯେନ୍ ଚାଷବାସ କରବାର ଅଛି ସେ ଜାଗାରେ ଖାଲି କରବାର କଥା, ଏନ୍ତା ସବୁଦିନ ଧରବାର କଥା। ଏଖେନ୍ ନୁ ଥଣ୍ଡା ମାସ ଏନ୍ତା ଧରି ଦେଲାନି ବେଲେ ସେ ଖରା ବେଲକେ ତ ସବୁ ଡଣ୍ଡଲୋ ହେଇଯିବା। ଆଉ କେତେ ଚିରେଇ ଚୁରଗୁନ, କେତେ ପଶୁ ପକ୍ଷୀ ସବୁ ମରିଯିବେ। ଏନ୍ତା ନାଇଁ କରବାର କଥା। ଯେନ୍ ଜାଗା ଚାଷବାସ କରବାର ଅଛି ସେ ଜାଗା ଖାଲି କରବାର କଥା, କି ଯିବାର ଆସିବାର ରାସ୍ତା ଜାଗା କରବାର କଥା, ହେନ୍ତା ସବୁଦିନ ଲାଗବାର କଥା ଜୁଏ। ତ ଏଟା ମାନେ ମସଲା ମସଲି ବନେଇକରି ସାରିଲେ। ଦେଖ ଆଦେ, ଦେଖ ଫ୍ରେଣ୍ଡସ୍, ଏখানে ଆନବେ ଏଟା ଏଠି ଚକୁଛି ପିଲାଟେ ଉପରେ ଆତେ ହେଲେ ଉପରେ କରି ଲାଗବା। ତୁଇ ଖାଲି ମସଲା ବହି ଆଣୁ। ସେ ଜିନିଷ ବି ଜଲ୍ଦି ଜଲ୍ଦି ଆଇବା ନାଇଁ, ସବୁଟା ଶସ୍ତା, ସବୁଟା ସ୍ଲୋଲି ସ୍ଲୋଲି। ଯା ମସଲା ଯା।
ମସଲା ମସଲା ଏ ମସଲା ବାଲି।
ପିଲାଗୁରା ସବୁ କମିଆ ପିଲା ସବୁ ସେରା ସେରା କାମ ଠିକି ଦେଲା ଗମଲାକେ। ଦେଖ, କାର ମୁଡ଼େ ମୁଡ଼ା ବାଜିଲେନି ତ ଏଟା ଆଦେ ହଉଛି ପ୍ଲାଷ୍ଟର କହ ତ। ତ ଫ୍ରେଣ୍ଡସ୍, ମସଲା ସରିଗଲା। ଦେଖ, ହେତେ ଟିକେରେ ଆଉ ଏତେ କିନି ଗୋଟେ ବସ୍ତା ସିମେଣ୍ଟ ସରିଗଲା। ଗୋଟେ ବସ୍ତା କହିଲା ବେଲେ କେତେ ସରିଲା ଜାଣିଛ? ମାନେ 10 ଭାର, ମାନେ 20 ଘମଲା ଦିଆ ହେଇଥିଲା। ତ ଫ୍ରେଣ୍ଡସ୍, ଆ ଦେଖ, ଏତ୍କି ନ କରିପାରିଲି କହ ତ। ଏତ୍କି ନ କରିପାରିଲି ଗଲେ ଟାଇମ୍ ତ ଭରିଛି। ଆ ଦେଖ, ଅଛି ନ ଟାଇମ୍ ଟିକେ ଯେ ଆରାମସେ ରା ବସ୍ତା ସରିଯିତା। ଆଉ ଏନ୍ତା ବି ଗୋଟେ କାମ କରିଦେମା, ଆଉ ଫେର୍ ଦୁଇଟା ହେଇଯାଇଛି। ଆ ଦେଖ, ଏଇଟା ଗୋଟେ ବଖରା ବଚି ଯାଇଛେ, ଆଉ ଦୁଇ ବଖରା ବଚିଛି। ଲେଥିଲେ ବୋଲିକିରା ଭାବୁଛୁ ଯେ କାଲକେ ହେଲେ କର୍ମା, ବେଲେ ତ ଯେନ୍ତା ହେଲେ ଲାଗ୍ବା। ତ କାଲ୍ ହେଲେ କରି ପକାମା ଠିକ୍। ସିମେଣ୍ଟ ବି ଆଣି ପକାବେ ଏଗରା। ତ ଏନ୍ତା କରୁ, ଛୁଟି କରୁ ବଢ଼େ କନୁ ଆଜି। ତାପରେ କାମ କୁମି ସରଲା କହ ତ। ବାକି କିନି କାଲ ବେଲେ ଲାଗ୍ବା। ଆଉ କିନି ହେ ମୁଇଁ କିନି ହେ 2 ଦିନ ଯାକର କିନି ଘରର କାମ କରବି କହ ତ, ଯେନ୍ଟା କି ମାନେ ତାଙ୍କ ସଟରିଂ କାମ ତ ସରିଗଲା। ସେ ଫଲ୍ସ ମାରିଛେ, ପ୍ଲାଷ୍ଟର କରିଛେ। ସେ ପ୍ଲାଷ୍ଟର ଯଦି ଶୁଖବାରେ କାରଣ ସେଟା ମାନେ ଛୋଟ ଛୋଟ ବନ୍ଧା ବନ୍ଧି କରିକା ଢଲମା ଯେ। ତ ହେଇଟା କଥା ଫ୍ରେଣ୍ଡସ୍। ତ ହେଥିଲାଗି ଦେଖ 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 ଫ୍ରେଣ୍ଡସ୍, ଆମର ବାବୁ ଖାଉଛି ଏଇଟା ଯେ ମତେ କହୁଛେ, ମତେ ଦେଖା କହୁଛି। କହ, କାଣା କହିବୁ ଯେ?
ହ୍ୟାଲୋ ଗାଇସ୍ କହିଦେ।
ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ।
କହିଦେ ନା।
କହ ନ ଇ ବହି। ହ୍ୟାଲୋ ଗାଇସ୍ କହ, ଗୁଡ୍ ମର୍ଣ୍ଣିଂ କହ। ଆକ୍ଚୁଆଲି କିନି ଆଦତ ନାଇଁ କରବାର କଥା ଜାଣିଛ ତ। ଏକା ଯଦି ମୁଇଁ ଏଇଟା ଚାହିଁବି ହେଲେ ଦେଇ ଦେଇପାରିବି, ବାକି ବହୁତ ଲୋକ ଏନ୍ତା କରସନ୍, ଦେଇଦେବେ, ବାକି ନାଇଁ ଦେବାର କଥା। ଯେତେ ମାନେ ମାଗିଲେ ବି ନାଇଁ ଦେବ ହେଲା, ନହେଲେ ନା ବିଗିଡ଼ି ଯିବେ ଛୁଆ। ତ ହେଇଟା କଥା ପଡ଼େ। ତ ଭିଡ଼ିଓ ଖତମ କର। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଚିନ୍ତା କରିଦେବ। ତ ଫେର ଭେଟ କାଲକା। ବାଏ।